ଏପଟେ ଆଣ, ଆଣିଲେ ପାଣି ଅଦାଡ଼ିବ ଆଉ ଥରେ ଏଠି। ଏଇଟା ଆଣିଲେ ଭରି କରିବ ଏଇଠି।
ମୋ ନାଁ ହୃଷିକେଶ ସାମନ୍ତରା, ବଡ଼ଗଡ଼ ତାଲୁକା ମଥୁରା ପଦ୍ମନାଭପୁରରୁ ଆସିଛି। ଏଠାର ସ୍ଥାନୀୟ ବାସିନ୍ଦା ଭକ୍ତମାନଙ୍କ କହିବା ମୁତାବକ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ଅଛି ଡିପଲ୍ ସ୍କୁଲ ବୋଲି, ସେଇ ସ୍କୁଲ ସାମ୍ନାରେ ହିଁ ପ୍ରତିଦିନ ପ୍ରାୟତଃ ମାସକୁ ଦୁଇଟି, ଚାରୋଟି, ପାଞ୍ଚଟି ଏମିତି ଆକ୍ସିଡେଣ୍ଟ ହେଉଛି।
ଗୋଟିଏ ସ୍ଥାନରେ?
ସେଇ ଗୋଟିଏ ସ୍ଥାନରେ, ଯାହାକି ଆମକୁ ଯାଇକି କହିଲେ। ଆଉ ଜଣଙ୍କ ଦେହକୁ ବି ମାଙ୍କ ଛାୟା ରୂପରେ ମା ଆସିଥିଲେ, ସିଏ ବି କହିଲେ ଯେ ସେଇ ଜାଗାରେ ତାଙ୍କର କିଛି ଗୋଟେ ଅତୃପ୍ତ ଆତ୍ମା କିମ୍ବା ସେଇ ଚଣ୍ଡୀଙ୍କର କିଛି ଅଛି। ତେଣୁକରି ଆମକୁ ଯାଇ କହିଲା ପରେ ମା ଚଣ୍ଡୀଙ୍କର ଏଠାରେ ଆମେ କ'ଣ କଲୁ, ଶୀତଳାଇଙ୍କର ପୀଠରେ ଚଣ୍ଡୀପାଠ ଆଉ ଦେବୀଙ୍କର ଷୋଡ଼ଶୋପଚାର ପୂଜା। ଯେହେତୁ ଆଜି ନବରାତ୍ରର ପ୍ରଥମ ଦିନ, ତେଣୁକରି ମାଙ୍କ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ବର୍ତ୍ତମାନ ଚାଲିଛି। ଆଉ ଚଣ୍ଡୀ ଅର୍ଚ୍ଚନ ସେଇ ଜାଗାରେ ଯୋଗିନୀ, ଚତୁଷଷ୍ଠୀ ଯୋଗିନୀ ପୂଜା ହୋଇ, ଚଣ୍ଡୀପାଠ ହୋଇ ସେ ଜାଗାରେ ଶାନ୍ତି କରାହବ। ମାଙ୍କ ଭାର ଯିବ, ପଣା ମୁଆଁ ଭାର ଯାଇ ମାଙ୍କୁ ଶାନ୍ତି କରାଯିବ। ତାପରେ ମା ଭଗବତୀଙ୍କ ଇଚ୍ଛା, ଯାହା କିଛି ସେ ଭକ୍ତଙ୍କୁ ଯାହା ଯାହା କରିବେ। ଅନ୍ଧବିଶ୍ୱାସ ବୋଲି କିଛି ନାହିଁ, ଭାବିଚିନ୍ତି ଦେବତା। ଆମେ ପାଷାଣ ରୂପୀ ମାଙ୍କୁ ଭାବିଛେ, ଇଏ ହଉଛନ୍ତି ଶୀତଳା, ସିଏ ହଉଛନ୍ତି ଦୁର୍ଗା, ସିଏ ହଉଛନ୍ତି କାଳୀ, ସିଏ ହଉଛନ୍ତି ଲକ୍ଷ୍ମୀ। ଆମେ ଭାବିଛେ ଦେବତା। ଆଉ ବିଜ୍ଞାନ କହୁଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ଯଦି ବୋଲି କହିବା, ତାହେଲେ ସେଇ ଗୋଟିଏ ଜାଗା, ଅନ୍ୟ କୌଣସି ଜାଗା ନାହିଁ ଯାହାକି ଆଜି ଏ ଜାଗାରେ ହେଇଛି, କାଲି ସେ ଜାଗା। ଆକ୍ସିଡେଣ୍ଟ ତ ବହୁତ ଜାଗାରେ ହଉଛି, ସେଇ ଜାଗାରେ ହିଁ ହଉଛି। ଆଉ ଯିଏ ଆସିଲେ ବି ଜଣେ ଅତୃପ୍ତ ଆତ୍ମା, ମାନେ ମାଙ୍କ ଛାୟା ରୂପରେ ଯୋଉ ଆସିଲେ ଜଣଙ୍କ ଦେହକୁ, ସିଏ ବି କହିଲେ ବି ସେ କଥା। ଆମେ ଅନ୍ଧବିଶ୍ୱାସ କେମିତି କହିପାରିବା ଆଜ୍ଞା? ଅନ୍ଧବିଶ୍ୱାସ କହିପାରିବାନି। ଆଜି ସେଇଥିପାଇଁ ତ ମାଙ୍କ ସେ ଷୋଡ଼ଶ, ଆଜି ନବରାତ୍ରର ପ୍ରଥମ ଦିବସ, ମାଙ୍କ ବ୍ରହ୍ମଚାରିଣୀ ରୂପ, ତେଣୁକରି ମାଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ଚଣ୍ଡୀପାଠ ଚାଲିଛି। ଏବେ ହୋମ ଆରମ୍ଭ ହବ ଆଉ ମାଙ୍କ ଭାରରେ ଯିବ ମୁଆଁ ପଣା। ମୁଆଁ ପଣା ଭାର ଯାଇ ସେଇ ଜାଗାରେ, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହଉଛି, ସେଇ ଜାଗାରେ ଆମେ ଚତୁଷଷ୍ଠୀ ଯୋଗିନୀ ପୂଜା କରି, ଚଣ୍ଡୀପାଠ କରି, ସେଇ ଜାଗାକୁ ଶାନ୍ତି କରି ବାନା ଆଉ ପିଞ୍ଚବୁଟା ରଖି ଆସିବୁ। ଦିନ ତମାମ ସକାଳେ ତ ପ୍ରାତରୁ ଗଙ୍ଗା ଆବାହନ ହେଇ ମାଙ୍କ ମଣ୍ଡଳକରଣ, ପୀଠରେ ମଣ୍ଡଳକରଣ ହେଲା। ତାପରେ ଆମର ସୂର୍ଯ୍ୟ ପୂଜା ହୋଇ ମାଙ୍କ ପାର୍ଶ୍ୱ ଦେବତା ପ୍ରଦକ୍ଷିଣ ହୋଇ ଅନୁଜ୍ଞା ଆଣି ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ସରି ଚଣ୍ଡୀପାଠ ଚାଲିଛି।
ମୁଁ ସୁମନ୍ତ ପାତ୍ର, କଲେଜ ଛକ ବାସିନ୍ଦା। କାରଣ ହେଲା ଆଜ୍ଞା, ଦେଖନ୍ତୁ, ଆମର ଯେଉଁ ଡିପଲ୍ ସ୍କୁଲଠୁ ଯେଉଁ ଆକ୍ସିଡେଣ୍ଟ ଯାହା ହେଉଛି, ଆମର ଏଇ ଛକରୁ ସୁଗର ଫ୍ୟାକ୍ଟ୍ରି ଛକ ପର୍ଯ୍ୟନ୍ତ, ଏତିକି ଭିତରେ ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହେଲାଣି। ଏବେ 6 ମାସ 8 ମାସ ଭିତରେ ମିନିମମ୍ ମାନେ ସିଭିୟର ଆକ୍ସିଡେଣ୍ଟ ସାତଟା ହେଲାଣି। ସାତଟାରୁ ଛଅଟାର ମାନେ ସ୍ପଟ୍ ଡେଥ୍, ବୁଝିଲେ କି? ଆଉ ଗୋଟେ ଦୁଇଟା କ'ଣ ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ଛୋଟ ମୋଟ ଆକ୍ସିଡେଣ୍ଟ ତ ବହୁତ ହେଇଛି, ବୁଝିଲେ କି? ପଡ଼ି ଏବେ କାଲି ଜଣେ କହୁଥିଲେ, ମୋର ପହର ଦିନ ପଡ଼ିଗଲି, ମୋର ତିନିଟା ଚାରିଟା ଷ୍ଟିଚ୍ ପଡ଼ିଛି, ମାଡ଼ ହେଇଯାଇଛି ବୋଲି। ସେଥିପାଇଁ ବୋଲି ଆମେ ସବୁ ଛକ ଲୋକ ଗ୍ୟାଦରିଂ ହେଇକି ସ୍ଥିର କଲୁ। ମାନେ ଆଗରୁ ବି ଶୁଣିଥିଲୁ ଆମେ ଏମିତି କ'ଣ ଗୋଟେ ଦୈବୀ ଶକ୍ତି ଅଛି ବୋଲି। ତ କ'ଣ କରିବା, ତ ଚାଲ ବୋଲି ଗୋଟେ ଗୋସାଇଁକି ପଚରା ଉଚରା କଲୁ। ଏ ମା ଆସିଥିଲେ, ଆମର ମହାମାୟୀ ପୂଜା କରୁଛନ୍ତି, ସେ ମା ଆସିଥିଲେ, କହିଲେ କି ପୂଜା ଅର୍ଚ୍ଚନା ଗୋଟେ କରନ୍ତୁ ଏ ଛକରେ। ନବରାତ୍ରରେ 9 ଦିନ ଭିତରେ କେଉଁ ଦିନ ହେଲେ ପୂଜା ଅର୍ଚ୍ଚନା ଗୋଟେ, ଆମର ଚଣ୍ଡୀପାଠ, ଏ ଘୃତ ଯଜ୍ଞ ଏବେ ତ ଚାଲିଛି, ଆଉ ଅନ୍ନପ୍ରସାଦ ହେବ। ଏବେ ଯେଉଁ ଆମେ ମେନ୍ ପୂଜାଟା ସେଇଠି ଯେଉଁ ହେବନି ଆଜ୍ଞା, ସେଇଟା ହେଉଛି ଆମର ବଡ଼ ମୁଆଁ କରାହବ। ଏ ଯେଉଁ ଭଣ୍ଡାରୀ ଆଟିକା ବଡ଼, ହଁ, ଆଟିକା କରା ପଣାହାଣ୍ଡି କରାହବ, କରିକି ନେଇକି ସେଇଠି ମାନେ ଥୁଆ ହବ। ଏଇଠି ଗୋଟେ ଥୁଆ ହବ, ସେଇଠି ଗୋଟେ ଥୁଆ ହବ। ଥୋଇକିନା ସେଇଠି ଗୋଟେ ବଳି ଦିଆହବ। ମାନେ ଆମର ଯେଉଁ ହୋମ ଫୋମ ସରିଲେ ସେଇଠି ବଳି ଦିଆହବ। ପୂଜା ଅର୍ଚ୍ଚନା କରି ଦେଖିବା ମାଆଙ୍କର ସେତେବେଳେ କ'ଣ ଇଏ ଅଛି, ବୁଝିଲେ କି? ଦୈବୀ ଶକ୍ତି ଶାନ୍ତି କରିବାକୁ ଆମେ ଏ ଚେଷ୍ଟା କରୁଛୁ। ଆଉ ମାନେ ନେକ୍ସଟ ଏମିତି ଦୁର୍ଘଟଣା ନ ହଉ।
ରାଜେନ୍ଦ୍ର କୁମାର ସୁଆସିଆ, କଲେଜ ସ୍କୋୟାର ଆଉ ଡିପଲ ସ୍କୁଲ ଗଡ଼ାଣି ତଳେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେ ବିଷୟରେ ମାନେ ମହାମାୟୀ ମହାପ୍ରଭୁ ଆସିକିରି ପ୍ରଭୁ କହିଲେ ଯେ ସେଇଠି ତୁମେ ପୂଜା ପାଠ କର, ସେଇଠି ଗୋଟେ ଚଣ୍ଡୀ ଅଛନ୍ତି, ତା ପୂଜା ପାଠ କଲା ପରେ ତୁମର ମହା ଶୀତଳୀ ମନ୍ଦିରରେ ପୂଜା ଅର୍ଚ୍ଚନା କର, ହୋମ ଯଜ୍ଞ କର, ତାପରେ ମନ୍ଦିରଠୁ ପୂଜା କରିକି ନେଇକି ସିଏ ଯେଉଁ ଡିପୋଲ ସ୍କୁଲ ପାଖରେ ରଖିବା ପାଇଁ ପଣା ପାଣି ଆମେ ଆଖିରେ ଦେଖିବା। ମାନେ କମ ସେ ଯୋଉ ଡେଥ୍ ବାଲା, ଆକ୍ସିଡେଣ୍ଟ ବାଲା, ମାନେ ଆକ୍ସିଡେଣ୍ଟ ବାଲା ତ କିଏ ଗଣତି ନାହିଁ, କିନ୍ତୁ ଯୋଉ ମରିଯାଇଛି ସାଙ୍ଗେ ସାଙ୍ଗେ ସର୍ଟ ମରିଯାଇଛି ସେଇଠି 20 21 ଏତେ ଏତେ ଲୋକ ମରିଯାଇଛି ଏ ଦୁର୍ଘଟଣା। କାହିଁକିନା ଆମେ ଜାଣିଛୁ ଏଠି ଯେବେଠୁ ଆମେ ଅଛୁ ଯେ ଆମର ଶୀତଳୀ ମନ୍ଦିର ଏମିତି ଯେ ଏ ଜାଗାରେ କେବେ କିଛି ହଉନି। ଲୋକ ଏଇଠୁ 100 ସ୍ପିଡ଼ରେ ଯାଉଛି, କିଛି ନାହିଁ, କିନ୍ତୁ ସେ ଗଡ଼ାଣି ତଳକୁ ଗଲା ପରେ କ'ଣ ହେଉଛି କିଛି ନାହିଁ। ମାନେ ଲେଫ୍ଟ ସାଇଡ଼ରେ ଯାଇଥିବା ରାଇଟ୍ ସାଇଡ଼ରେ ବାଡ଼େଇ ହେଉଛି, ଆମେ ଆଖିରେ ଦେଖିଛୁ। କାହିଁକିନା ଆମେ ସକାଳୁ ମୁଁ 5ଟା ବେଳକୁ ରନିଂ କରିବା ଯାଏ ସଦାବେଳେ ଡେଲି, କିନ୍ତୁ ଯେଉଁ ଡିପୋ ଯେଉଁ ଇଏ ବସ୍ରେ ଇଏ ହେଇଛି, ଯାଉଛନ୍ତି ଲେଫ୍ଟ ସାଇଡ଼ରେ, ରାଇଟ୍ ସାଇଡ଼ରେ ବାଡ଼େଇ ନେଇଛନ୍ତି, ଆମେ ଆଖିରେ ଦେଖିଛୁ। ବିଶ୍ୱାସ ଆଜିର ଆମେ ଇଏ ରହିଲେ, କିନ୍ତୁ ଇଏ ଯୁଗରେ କହୁଛନ୍ତି ବିଶ୍ୱାସ ନାହିଁ ଭଗବାନ ପାଇଁ, କିନ୍ତୁ ଆମେ ଏବେ ବି ବିଶ୍ୱାସ କରୁଛେ ଭଗବାନ ଅଛନ୍ତି।
ନିଶ୍ଚିତ ଭାବେ।
ଅଛି। ହଁ, ରୋକିବା ପାଇଁ। ଆଉ ତାଙ୍କେ କହିଲେ ବି ଯେ ଆସି ଦେହ ମାନେ ମଣିଷର ଦେହକୁ ଆସି ବି କହିছে ଯେ ଆମର ଏଇଟା ଗ୍ୟାରେଣ୍ଟି, ତମେ ଏତିକି କର ଯେ ତାପରେ ଦେଖିବ ଯେ କେବେ ଆକ୍ସିଡେଣ୍ଟ କ'ଣ ହେଉଛି ବୋଲେ କହିବାରୁ ଆମେ ବିଶ୍ୱାସରେ ରଖିକି।
ଯଦି ସତ୍ୟ ଦୁର୍ଗେ ଭଗବତୀ ସମୟ। ଯଦି ସତ୍ୟ ଦୁର୍ଗେ ଭଗବତୀ ସମୟ। ଭଗବତୀ ସମୟ।
ମୁଁ ବୁଲୁ ପାତ୍ର, କଲେଜ ଛକ, ମାଷ୍ଟରପଡ଼ା କଲୋନୀ। ଆଜି ଏସବୁ ପୂଜା ପାଠ ସବୁ ହେବାର ଉଦ୍ଦେଶ୍ୟ ଯେ ଏଠି ବହୁତ ଏଇଠି ଗୋଟେ ଚଣ୍ଡୀ ପ୍ରେତାତ୍ମା ଯେଉଁଟା ବୁଲୁଛନ୍ତି, ତାଙ୍କୁ ଶାନ୍ତି କରିବା ପାଇଁ ବୋଲି ଯେଉଁଟା ଆଜି ପଣା ପାଣି ଏସବୁ ବ୍ୟବସ୍ଥା କରାଯାଉଛି। ବହୁତ କିଛି ଏଇଠି ଆକ୍ସିଡେଣ୍ଟ ଘଟଣା ହେଉଛି। ବହୁତ ଲୋକ ଏବେ ମାସେ ଭିତରେ ବି ତିନି ଚାରିଟା ଆକ୍ସିଡେଣ୍ଟ ହେଇକିରି ମଲେଣି। ହେଲା, ଆଜି ଏସବୁ କରିବାର ମୁଖ୍ୟ ମାଆଙ୍କୁ ଶାନ୍ତି କରିବା ପାଇଁ ଯେଉଁଟାକି ଆଜି ଏସବୁ କରାହେଇଛି ଆଜି।
ସାର୍, ମୋର ନାଁ ଜିତେନ୍ଦ୍ର କୁମାର ନାୟକ। ସାର୍, ମଝିରେ ଆମର ମହାମାୟୀ ପୂଜା ହେଉଥିଲା। ମହାମାୟୀ ମା ଆସିଥିଲେ, କାହିଁକି ଏ ଦୁର୍ଘଟଣା ହେଉଛି ବୋଲି କହିବାରୁ ମା କହିଲେ ଯେ, ବୋଲେ ନାଇଁ, ଏମିତି ଏମିତି ସେ ଗୋଟେ ଚଣ୍ଡୀ ଅଛନ୍ତି ସେଠି, ଯିଏ ସେ ରାସ୍ତାରେ ଯିଏ ଗଲେ ଧକ୍କା ମାରି ଦେଉଛନ୍ତି। ପ୍ରାୟ ଗାଡ଼ି ଘୋଡ଼ାଠୁ ସମସ୍ତଙ୍କର ପ୍ରାୟ ହେଇଯାଉଛି ସେରକମ। ଡିପିଏଲ୍ ସ୍କୁଲ ପାଖରେ ସାର୍, ଡିପିଏଲ୍ ସ୍କୁଲଠୁ ଏଇ ଭିତରେ ପ୍ରାୟ ଦୁର୍ଘଟଣା ପ୍ରତି ମାସରେ 7 ଜଣ 8 ଜଣ ଏରକମର। ତାକୁ ନେଇକିରି ମାଆଙ୍କୁ ପଚାରିବାରୁ ମା କହିଲେ ଯେ ସମସ୍ତଙ୍କୁ ଡାକେ, ସମସ୍ତଙ୍କୁ ଡାକେ, ମୁଁ ସମସ୍ତଙ୍କ ଦେଲେ କଥା ହେବି, ଆଉ ତୁ ଗୋଟେ କାମ କରେ, ଆଉ ବାକି ଶୀତଳେଇ ମନ୍ଦିରରେ ଗୋଟେ ଅନୁଷ୍ଠାନ କରିକିରି କିଛି ପୂଜା କରେ, ପୂଜା କରିକିରି ମୋତେ ସାନ୍ତ୍ୱନା ଦେ, ଆଉ ବାକି ଚଣ୍ଡୀ ଅଛନ୍ତି ତାଙ୍କୁ ସାନ୍ତ୍ୱନା ଦେ, ସାନ୍ତ୍ୱନା ଦେଲା ପରେ କିଛିଟା ପରିବର୍ତ୍ତନ ହେବ କହିବାରୁ ଇଏ କରୁଛୁ ସାର୍। ଆଉ ଏ ହୋମ ଯଜ୍ଞ, ଚଣ୍ଡୀପାଠ, ତା ଭିତରୁ ମା କହିଲେ ବଡ଼ ବଡ଼ ମୁଆଁ ଦେବ, ନାଟ କୀର୍ତ୍ତନ କରିକିରି ମାମୁଲି ମା ଭଉଣୀମାନେ ହୁଳହୁଳି ଦେଇକିରି ଆମର ଡିପିଏଲ୍ ସ୍କୁଲ ପହଞ୍ଚେ ଯାଇକିରି ବଡ଼ ବଡ଼ ଇଏରେ ହାଣ୍ଡି, ବଡ଼ ବଡ଼ ହାଣ୍ଡି, ବଡ଼ ବଡ଼ ଇଏରେ ନେଇକିରି ତାକୁ ସେଇଠି ନେଇକିରି ସାନ୍ତ୍ୱନା ଦେବୁ। ମାଆଙ୍କ ଉପରେ ସାର୍ ବିଶ୍ୱାସ ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ। ରୋକିଯିବ ବୋଲି ମା ତ କହିଛନ୍ତି। ମା ଗୋଟେ ଆଶା ଭରସା ମା ପୁରା ସ୍ୱପ୍ନରେ ବି। ଏ ମାସେ ଭିତରେ ପ୍ରାୟ 7ଟା 8ଟା ଖଣ୍ଡେ ହେଲାଣି। ପ୍ରତିବର୍ଷ ପ୍ରାୟ ତାକୁ ନେଇକିରି ଏମିତି ହେଇଥାଉଛି, ପ୍ରାୟ ଗୋଟେ 18, 20, 25 ଏମିତି ହେଇଥାଉଛି ପ୍ରତିବର୍ଷ। ସେ ନେଇକିରି ଆମ ମନକୁ ଇଏ କରିକି ଗୋଟେ 7 8 ଭାଇ ଇଏ କଲୁ, କମିଟିକି ଜଣେଇଲୁ। ଜଣେଇଲା ପରେ କହିଲୁ ଯେ ଏ ରକମର କରିବୁ ଆଉ କ'ଣ କରିବା ବୋଲି। ସେ ଇଏ ନେଇକିରି ସତ ଚେଷ୍ଟା କରିକିରି ଲୋକଙ୍କୁ ଭିକ୍ଷା ମାଗିଲା ରକମର କରିକିରି ଏ ଅନୁଷ୍ଠାନ କରୁଛୁ। ଆଉ ସନ୍ତୁଷ୍ଟ ଦେବା, ମା ଭଉଣୀ ସମସ୍ତଙ୍କୁ ଡକେଇବା, ଡକେଇକିରି ତାଳ ମୃଦଙ୍ଗ କରିକିରି ପଣା ମାଆଙ୍କୁ ଦେଇକିରି ସନ୍ତୁଷ୍ଟ କରିବା ବୋଲି ସେଇ ଲକ୍ଷ୍ୟରେ ଅଖଣ୍ଡ ଦୀପ ଲଗେଇକିରି ଇଏ କରୁଛୁ, ପ୍ରାର୍ଥନା କରୁଛୁ।
ମା ଭଉଣୀମାନେ ଯେଉଁ ଅନ୍ନପ୍ରସାଦ ସେବନ
ଆରୋଗ୍ୟ ରକ୍ଷ,
ଦୁର୍ଘଟଣା ରକ୍ଷ, ସର୍ବେଷାଂ ମଙ୍ଗଳଂ
ସଫଳಂ କୁରୁ। ଧର୍ମତଃ ଆପଜନ ଯଥା ଜନଃ।
ପଛରେ କିଏ ଦେଖିବନି।
ପଛକୁ କିଏ।
ଏ ଲାଇଟଟା ଧର, ସିଆଡ଼େ ଆଲୁଅ ଦିଶିଲା ଭଳିଆ ଧର। ହଁ, ବାସ୍, ବଢ଼ିଆ ହେଲା। ବାବୁ, ସିଆଡ଼େ ଆଲି, ସିଆଡ଼େ।
ଯାହା ହଉଛି ଆମର କିଛି ନ ହଉ, ସବୁ
କାହାର ନ ହଉ।
ଜ୍ୱାଳା ଦୁର୍ଗାୟై ନମଃ, ଜ୍ୱାଳା ଦୁର୍ଗାୟై ଗନ୍ଧୋ ନମଃ। ପୁଷ୍ପାଣି ବୌଷଟ୍।
ଓମ୍ ଜଳ ଦୁର୍ଗାୟ ଜଳ ଦୁର୍ଗାୟ ଧୂପା।
ସ୍ୱାହା। ଓಂ ଭ୍ରମର୍ଜ୍ୟై ନମଃ। ଓಂ ରୁଦ୍ରାଣ୍ୟై ନମଃ।